ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆମେ ଏଠି ଭଲରେ ଅଛୁ ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ଏକ ମଜାଦାର ଢଗ ପ୍ରଶ୍ନ, ଯେ କି ସାଧାରଣ ଜ୍ଞାନ, ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ଏଥିରେ ଅଛି। କିନ୍ତୁ ସାଙ୍ଗମାନେ, ଏଥିରୁ ଆପଣମାନେ କିଛି ଶିଖିପାରିବେ। ଭାଉଜ ଆସି ପହଞ୍ଚିଛନ୍ତି, କ'ଣ କହୁଛନ୍ତି ଦେଖାଯାଉ। ଭାଉଜ, କ'ଣ କହୁଛ? ସାଙ୍ଗମାନଙ୍କ ପାଇଁ ଆଜି ଟିକେ ଭଲ ପ୍ରଶ୍ନ ଉତ୍ତର ଦେଇପାରିବ?
ତମେ
ଏଥିରୁ କ'ଣ ମାନେ ଶିକ୍ଷା ପାଇପାରିବେ ନା ନାହିଁ?
ହଁ, ଶିକ୍ଷା ତ ପାଇପାରିବେ।
ହଁ, କୁହ ଟିକେ। ହଁ।
ଆଉ ତମେ କୋଉ ପ୍ରଶ୍ନଟା ଆଣିଛ, ମୁଁ ସେଇଟା ଜାଣିଛି ନା ନାହିଁ, ମୁଁ ତ କହିପାରିବିନି ନା।
ହଁ ହଁ ଯାହା ହଉ ସାଙ୍ଗମାନେ, ଭାଉଜ ଜାଣିନାହାନ୍ତି, କିନ୍ତୁ ଆମେ ଯେକୌଣସି ଭିଡ଼ିଓ ଆମେ ବନାଉଛନ୍ତି, ଏଥିରେ କିଛି ସାଙ୍ଗମାନେ ଶିକ୍ଷା ପାଇପାରିବେ ନା ନାହିଁ, ମୋ କହିବା କଥା।
ନା, ଶିକ୍ଷା ଏଇଟା ରାଇଟ୍।
ଏଟା କିନ୍ତୁ ଠିକ୍ ନା? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିକୁ, କିନ୍ତୁ ଆପଣମାନଙ୍କ ପାଇଁ ଏଥିରେ କିଛି ଶିଖିପାରିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ, ମଜା ନିଅନ୍ତୁ, କିନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ ନା କ'ଣ କହୁଛ? ହଁ। ତାହେଲେ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରିବି ନା କ'ଣ କହୁଛ?
ହଁ, ପଚାର।
ତାହେଲେ କହିଲେ ଦେଖି, ଗୋଟିଏ ଭାଲୁର କେତୋଟି ଦାନ୍ତ ରହିଥାଏ? ଭାଉଜ ଟିକେ କ'ଣ କରାଯିବ ଦେଖାଯାଉ। ଗୋଟିଏ ଭାଲୁର କେତୋଟି ଦାନ୍ତ ରହିଥାଏ? ଭାଉଜଙ୍କୁ ରହିଲା ପ୍ରଶ୍ନଟି। ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ।
ଦାନ୍ତ ନାହିଁ।
ହଁ।
ଭାଲୁର ଦାନ୍ତ ନାହିଁ।
ଭାଲୁର ଦାନ୍ତ ନାହିଁ। ସାଙ୍ଗମାନେ, ଭାଉଜ ପୁରା ମାରିଦେଲେ ଏମିତି କଥା, ଆଉ କହି ଉତ୍ତର ପ୍ରଶ୍ନ ପଚାରିବାର ନାହିଁ।
କାହିଁକି ନା?
ଆପଣ ଦେଖୁଥିବେ। କୁହ, କୁହ, କୁହ।
କାହିଁକି ନା ଭାଲୁ ବା ଯେତେ ଚାଟିକି ବା ସେ ରକ୍ତ ପିଏ ବା ଖାଏ ଚାଟିକି, ତା ଦାନ୍ତ ନାହିଁ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଭାଲୁର ଦାନ୍ତ ନଥାଏ, ସେ ଚାଟିଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଲୁର କେତୋଟି ଦାନ୍ତ ହିଁ ଅଛି? ଯଦି ଆପଣମାନେ କହିଦେଲେ ଭାଉଜ ଟିକେ ବୁଝିପାରିବେ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ ନା କ'ଣ କହୁଛ?
ହଁ।
ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ସେକେଣ୍ଡ ପ୍ରଶ୍ନ ଟିକେ ପଚାରିବା ଭାଉଜଙ୍କୁ। ଭାଉଜ ପ୍ରଥମ ପ୍ରଶ୍ନର ଭାଉଜ କିନ୍ତୁ ଭୁଲ ଉତ୍ତର ଦେଇଛନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ କମେଣ୍ଟରେ ଜଣାନ୍ତୁ।
ଭୁଲ।
କେତୋଟି ଦାନ୍ତ କୁହ?
ଜାଣିନି।
42ଟି। ଆଁ, ତଥାପି କନଫର୍ମ ନୁହନ୍ତି। ସାଙ୍ଗମାନେ, ମୁଁ ତ କହିଦେଲି ସେମିତି 42ଟି, ଭାଲୁର ଦାନ୍ତ 42ଟି ଥାଏ। କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଲୁର ଦାନ୍ତ କେତୋଟି ଥାଏ କି ଦାନ୍ତ ନଥାଏ। ଆପଣମାନେ କମେଣ୍ଟ ଦେଲା ପରେ ଭାଉଜ ଜାଣିପାରିବେ ନା କ'ଣ କହୁଛ?
ହଁ, ଏଇଟା ଟିକେ ଡାଉଟ୍।
କହିଲେ ଦେଖି, ପୃଥିବୀର ସବୁଠାରୁ ବଡ଼ ଫୁଲ କିଏ?
ସୂର୍ଯ୍ୟମୁଖୀ।
ପୃଥିବୀର ସବୁଠାରୁ ବଡ଼ ଫୁଲ କିଏ, ମୁଁ ପ୍ରଶ୍ନ କରିଛି ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ।
ସୂର୍ଯ୍ୟ। ସୂର୍ଯ୍ୟ।
ସୂର୍ଯ୍ୟ ବଡ଼ ଫୁଲ କିଏ?
ସୂର୍ଯ୍ୟ।
ଆଁ? କେଉଁ ଫୁଲ ସବୁଠାରୁ ପୃଥିବୀର ବଡ଼?
ନା, କ'ଣ ତାର ଚାରିଟା?
ଆଁ? ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି। ଆପଣମାନେ କହିକି ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ପଦ୍ମ। ପଦ୍ମ।
ଆଁ?
ପଦ୍ମ।
ପଦ୍ମ ଫୁଲ। ଯାଉ ସାଙ୍ଗମାନେ, ଏଟାକୁ ଟିକେ ଭାଉଜ ଜାଣିବା ବି କଷ୍ଟ, କିନ୍ତୁ ଦେଖାଯାଉ। ଆପଣମାନେ ଯଦି ଜାଣିଥିବେ, ତାହେଲେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନଙ୍କ ପାଇଁ ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ମଜାଦାର ଭିଡ଼ିଓ, କିନ୍ତୁ ଢଗ ପ୍ରଶ୍ନ ସହିତ ଆଧାରିତ, କିନ୍ତୁ ସାଧାରଣ ଜ୍ଞାନ। ଏଥିରେ ଜେନେରାଲ ନଲେଜ ଅନେକ କିଛି ଅଛି। ଏଥିରେ ଆପଣମାନେ କିଛି ଶିଖିପାରିବେ, ଜାଣିପାରିବେ। କୁହ, କୁହ ନା, ଆଉ କିଛି କହିବ ନା ନାହିଁ? ପାରିବନି?
ଏଥର ଦି ଦିଟାରେ ହାରିଗନି, ଭଲ ଲାଗୁନି।
ଭାଉଜ ଆଜି ଦୁଇ ଦୁଇଟି ପ୍ରଶ୍ନରେ ହାରି ଯାଇଛନ୍ତି ବୋଲି ନିଜକୁ ନିଜ ମନକୁ ଛୋଟ କରୁଛନ୍ତି। କିଛି ଭାବନି, ଏଭଳି ହୁଏ। କିନ୍ତୁ ସାଙ୍ଗମାନେ କ'ଣ ପାଇଁ ଅଛନ୍ତି? ତୁମକୁ ହେଲ୍ପ କରିବା ପାଇଁ ଅଛନ୍ତି ନା?
ହଁ।
ହଁ, ତାହେଲେ ନିଶ୍ଚିନ୍ତ କମେଣ୍ଟ ଆସିଲା ପରେ ତୁମେ ଖୁସି ହେଇଯିବ। କିନ୍ତୁ ଆମେ ତ ଏମିତି ଡେଲି ମଜାଦାର ଭିଡ଼ିଓ ଅନେକ ବନାଉଛନ୍ତି, ତୁମେ ଅନେକ ପ୍ରଶ୍ନର ଉତ୍ତର ଦେଉଛ। ଦିନେ ଗୋଟିଏ ଭିଡ଼ିଓରେ ହାରିଗଲେ ଦୁଃଖ କାହିଁକି କରୁଛ? ଦୁଃଖ କର ନାହିଁ, ଦୁଃଖ କର ନାହିଁ, ବୁଝିଲ? ଟିକେ ହସିଦେଲା ଭାଉଜଙ୍କ କି ହସ ଦେଖ, ଇସ୍ କି ମୁରିକି ହସ ହସିଲେ। ବୁଝେଇ ଦେଲା ବେଳକୁ ଭାଉଜ ପୁରା ବୁଝି ଯାଉଛନ୍ତି, ହସୁଛନ୍ତି। ଆକାଶକୁ କ'ଣ ପାଇଁ ଦେଖୁଛନ୍ତି ଦେଖନ୍ତୁ। କ'ଣ ଦେଖୁଛୁ କି ଆକାଶରେ?
ମେଘୁଆ ମେଘୁଆ।
ମେଘୁଆ ମେଘୁଆ ପାଗ ଆସିଛି, ଆକାଶକୁ ଦେଖୁଛନ୍ତି, ବର୍ଷା ହେବାର ସମ୍ଭାବନା ଅଛି କି ନା କ'ଣ?
ଭାବିଛି।
ଭାଉଜ ଭାବୁଛନ୍ତି, କିନ୍ତୁ ପ୍ରଶ୍ନଟି ପଚାରିବେ। ଦେଖାଯାଉ, ଭାବିକି ପଚାର, ଭଲ ଲାଗିବ।
କେମିତି ସେ ପ୍ରଶ୍ନଟାକୁ କେମିତି ପଚାରିବି ନା, ମୁଁ ସେଇଟା ଜାଣିପାରୁନି।
ତମେ କୁହ, ମୁଁ ଧରି ନେବି ଯଦି ହବ। ଦେଖାଯାଉ ଭାଉଜ କ'ଣ ପଚାରୁଛନ୍ତି।
ମାନେ କେଉଁ ଜୀବ ମୁଣ୍ଡରେ ଇଏ କ'ଣ ସେଟା ପାକସ୍ଥ ନା କ'ଣ ସେ ଯୋଉ
ହଁ, କେଉଁ ଜୀବ ପାକସ୍ଥଳୀ, ବ୍ରେନ୍।
ହଁ, ସେ କେଉଁ ଜୀବରେ ଅଛି?
କ'ଣ ହେଲା?
ମୁଣ୍ଡରେ ଅଛି ସେଟା ମୁଁ ବା ପ୍ରଶ୍ନଟା ପଚାରି ନା ବୁଝିପାରୁନି ନା କହିପାରୁନି।
କେଉଁ ଜୀବର କ'ଣ କୁହ ମୁଁ।
ମାନେ
କେତୋଟି ମୁଣ୍ଡରେ, କେତୋଟି?
କେଉଁ ମାଛରେ?
କେଉଁ ମାଛର ମୁଣ୍ଡରେ
ଇଏ
ପାକସ୍ଥଳୀ? କେତୋଟି ପାକସ୍ଥଳୀ ଅଛି ନା କ'ଣ, ନା କ'ଣ ପଚାରୁଛ? ଭାଉଜ କ'ଣ ଭାବିକି ଆସିଛନ୍ତି, କିନ୍ତୁ କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ଟିକେ ଚିନ୍ତା କରି ଦେଖନ୍ତୁ, ଭାଉଜ କ'ଣ ପଚାରିବାକୁ ଚାହୁଁଛନ୍ତି। ସାଙ୍ଗମାନେ, ଭାଉଜ କ'ଣ ପଚାରିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଜିର ପ୍ରଶ୍ନ ହେଲା, ଭାଉଜ କ'ଣ ପଚାରିବାକୁ ଚାହୁଁଛନ୍ତି କିନ୍ତୁ ବାଟ ପାଉନାହାନ୍ତି, କେମିତି ପଚାରିବେ। କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ କ'ଣ ପଚାରିବାକୁ ଚାହୁଁଛନ୍ତି। କେଉଁ ଜୀବର ନା କେଉଁ ମାଛର ମୁଣ୍ଡରେ କେତୋଟି ପାକସ୍ଥଳୀ ଅଛି ନା କ'ଣ?
ହଁ, ସେଇଆ ନୁହଁ।
ଆଁ, ତଥାପି କହିପାରୁନାହାନ୍ତି, ମୁଁ ତ ଜାଣିପାରୁନାହିଁ। ଯାହା ହଉ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ଭାଉଜଙ୍କ ସହିତ ଟିକେ ମଜା ନିଅନ୍ତୁ। ମଜା କରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଯାହା ହଉ, ଭାଉଜଙ୍କ ମନରେ ଯାହା ଆସିଛି ସେ କହୁଛନ୍ତି। ଦୁଃଖ କରନ୍ତୁ ନାହିଁ ସାଙ୍ଗମାନେ, କି ମନ ଦୁଃଖ କରନ୍ତୁ, ଖରାପ ଭାବନ୍ତୁ ନାହିଁ। ତାହେଲେ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଆସ ଆସ ଆସ।
ଆଉ ଚାଲ, ଆଉ କହିବିନି।
ପଳେଇବା, ଆଉ ପଚାରେ। ଆଜି ଦୁଇଟି ପ୍ରଶ୍ନ ହାରିଲା ପରେ ଭାଉଜ ଟିକେ ଦୁଃଖ ପ୍ରକାଶ କରିଛନ୍ତି। ଦୁଃଖ କର ନାହିଁ, କର ନାହିଁ, ହାତ ଧରି ବାଟ ଚାଲୁଥାଉ।
ସେଇପାଇଁ ମୁଁ ପ୍ରଶ୍ନଟା ଭାବିକି ଆଇଥିଲି। ସେଇ ବା ପ୍ରଶ୍ନଟା ଭାବିକି ଆଇଥିଲି, ଉତ୍ତରଟା ଦେଇପାରିଲା ପାଇଁ।
ଭାଉଜ ପ୍ରଶ୍ନଟି ଭାବିକି ଆସିଥିଲେ, କିନ୍ତୁ ସେ ପ୍ରଶ୍ନଟି ପଚାରି ପାରୁନାହାନ୍ତି। ସେଥିପାଇଁ କେବେ ହେଲେ ଆପଣମାନେ କିଛି ଖରାପ ଭାବନ୍ତୁ ନାହିଁ। କିନ୍ତୁ ଭାଉଜ କ'ଣ ଭାବୁଥିଲେ, କହୁଥିଲେ, ସେଇଆକୁ ନେଇକି ଯଦି ଆପଣମାନେ କମେଣ୍ଟ କରିପାରିବେ, ତାହେଲେ ବହୁତ ଖୁସିର ଖବର। ଦେଖାଯାଉ ଭାଉଜ କ'ଣ କହୁଛନ୍ତି ନା କ'ଣ। ଦେଖାଯାଉ ସାଙ୍ଗମାନେ ତମ କଥା ଧରିପାରୁଛନ୍ତି କି ନାହିଁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ କ'ଣ ଧନ୍ୟବାଦ।
କେଉଁ ମାଛରେ ମୁଣ୍ଡରେ ଇଏ ଥାଏ?
କେଉଁ ମାଛର ମୁଣ୍ଡରେ
କ'ଣ କୁହନି?
ପାକସ୍ଥଳୀ ନା ବ୍ରେନ୍?
ବସ ଥାଏ ନା।
କେତୋଟି ବସ ଥାଏ ନା ଯା ଯାଉ।
ବସ ଥାଏ।
କେତୋଟି ବସ?
କେତେ ନା କେଉଁ ମାଛରେ ତା ବସ ରହିଥାଏ?
ମୁଣ୍ଡରେ କେଉଁ ମାଛର ମୁଣ୍ଡରେ ବସ ଥାଏ? ପ୍ରଶ୍ନଟି ଏଇଟା ବୋଧେ, କେଉଁ ମାଛର ମୁଣ୍ଡରେ ବସ ଥାଏ? ଦେଖାଯାଉ ଆପଣମାନେ, ଚୁଙ୍ଗୁଡ଼ି, ମାଇ ଚୁଙ୍ଗୁଡ଼ି ନା କ'ଣ ନା କ'ଣ?
ମତେ ଏମିତି ପଚାରିଲେ କହିଦବ।
ଦେଖନ୍ତୁ ସାଙ୍ଗମାନେ, ଭାଇ କହିଦେଲେ, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଯାହା ଲାଷ୍ଟକୁ ଧରିଥିଲେ, କିନ୍ତୁ ଭାଇ କହିଦେଲେ। ହଁ, ସେଇଟା ଠିକ୍ ନା ରାଇଟ୍ ନା ନାହିଁ?
ଏଇଟା ରାଇଟ୍ ବା।
ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇଭଳି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତାହେଲେ ରହିଲୁ ସାଙ୍ଗମାନେ।
ହଁ, ରହିଲୁ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଆଣିବୁ ନା କ'ଣ କହୁଛ? ନମସ୍କାର।